ତମେ ଜଣେ ଅତି ଭଦ୍ର, ଅନେଷ୍ଟ ଲୋକ, ସରଳ ଲୋକ, ଆଦିବାସୀ ପରିବାର ଜନ୍ମ। ତମକୁ ଧପେଇକିରି ଯେଉଁଭଳିଆ ଉତ୍କର୍ଷ ଓଡ଼ିଶା ନାଁରେ, ମେକ୍ ଇନ୍ ଓଡ଼ିଶା ନାଁରେ ତମକୁ ଆଖି ଆଗେ ରଖି ପଇସା ବର୍ବାଦ କରାଯାଉଛି, ବନ୍ଦ କର। ତମେ ଗୋଟେ ଗରିବ ଘରୁ ଆସିଛ, ଆମେ ସବୁ ଗରିବ ଘରୁ ଆସିଛେ। ଆମେ ଏଇ ଟ୍ୟାକ୍ସ ପଇସାକୁ ନେଇ ନାଚ ଗୀତ, 37 ପ୍ରକାର ଖାଦ୍ୟ, କେଉଁ ଶିଳ୍ପପତି ଗୁଡ଼ାକ ଆଇଥିଲେ? ଏଗୁଡ଼ାକର କମାରଶାଳ ଅଛି? ହାଁ, 13 ଲକ୍ଷ ହଜାର କୋଟି ଟଙ୍କାର ବିନିଯୋଗ କରିବେ ଏଠି, 13 କୋଟି ଟଙ୍କାର ହେବ, 1300 ଟଙ୍କାର ହେବ। ଏମିତି ନବୀନ ପଟ୍ଟନାୟକ 7ଟା ମିଟିଂ କରିଥିଲେ ମେକ୍ ଇନ୍ ଓଡ଼ିଶା, ବମ୍ବେ, ଦିଲ୍ଲୀ, କଲିକତା, ମାଡ୍ରାସ, ଏବଂ 1500 କୋଟି ଟଙ୍କା ବର୍ବାଦ କରିଦେଲେ। 15ଟା କମାରଶାଳ କରିପାରିଲେନି। ତମେ 7 ମାସ ଭିତରେ ଯେଉଁ ଭଳିଆ ଖାଦ୍ୟ ଖାଉଛ, ଯେଉଁ ଭଳିଆ ଖାଦ୍ୟ ଦେଉଛ, 37 ପ୍ରକାର ଖାଦ୍ୟ ତମ ଜେଜି କେବେ ଖାଇଥିଲେ? ତମ ବାପାର ବାପା କେବେ ଖାଇଥିଲେ? ଏଗୁଡ଼ାକୁ ତମେ ଯାହାଙ୍କର ନାହିଁ କମାରଶାଳ, ତ ତାଙ୍କୁ ଡାକି 37 ପ୍ରକାର ଖାଦ୍ୟ ଦେବା, ତାଙ୍କୁ ନାଚ ଦେଖେଇବା, ଗୀତ ଦେଖେଇବା, ଚାରିଆଡ଼େ କଲର୍ କରିବା, ଚାରିଆଡ଼େ ଲାଇଟ୍ ଲଗେଇବା, ଚାରିଆଡ଼େ ଚିତ୍ର କୁଟିବା, ଚାରିଆଡ଼େ ସଫା କରିବା, ଖଟିକିଆ ମୂଲିଆ ଯେଉଁ ପାନ ଦୋକାନୀ, ଚା ଦୋକାନୀ, ଉଠା ଦୋକାନୀକୁ ଉଚ୍ଛେଦ କରିବା, ହୋଟେଲ ଗୁଡ଼ାକରେ ପଇସା ବର୍ବାଦ କରିବା, ଗାଡ଼ି ମଟରରେ ପଇସା ବର୍ବାଦ କରିବା, ଇଣ୍ଡଷ୍ଟ୍ରି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା। ହାରାହାରି 1300 କୋଟି ଟଙ୍କା ତୁମେ ଖର୍ଚ୍ଚ କରିସାରିଲାଣି। ଏ ନରେନ୍ଦ୍ର ମୋଦି ଯେଉଁ ଚାରିଥର ଆଇଲାଣି, 40 ଟଙ୍କା ଦେଇନି ସେ ଆମ ରାଜ୍ୟର ବିକାଶ ପାଇଁ। ତାମିଲ ଆନ୍ଧ୍ରକୁ ଦେଲେ ନାଇଡୁକୁ 62,000 କୋଟି, ବିହାରକୁ ଦେଲେ 51,000 କୋଟି, ଅଥଚ 20 MP ଆମେ ଦେଇଛେ, ଓଡ଼ିଶାକୁ ଟଙ୍କାଟେ ନାହିଁ। ବାରମ୍ବାର ଚିତ୍କାର ହେଉଛୁ, ଇଣ୍ଡଷ୍ଟ୍ରି କଥା ଛାଡ଼, 80 ଭାଗେ ଚାଷୀ ଆମେ ବଞ୍ଚିବୁ କେମିତି? ଦୟା ଶୁଖିଲା, ଗଙ୍ଗୁଆ ଶୁଖିଲା, ମହାନଦୀ ଶୁଖିଲା, କାରଜୋଡ଼ି ଶୁଖିଲା। ତଳେ ଗୋଟେ ବନ୍ଧ ପକେଇ ଦିଅ, ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା, ଆମେ ଚାଷ କରିବୁ। ଟଙ୍କା 20,000 କୋଟି ନରେନ୍ଦ୍ର ମୋଦି ତମ ହାତରୁ ପଡ଼ୁଛି, ତମ ପେଡ଼ିରୁ ଦେବାକୁ ପଡ଼ୁଛି। ଆଜି 20 MP ତ ଆମର ଦେଇଛନ୍ତି ବୋଲି ତୁମକୁ ସାହାଯ୍ୟ କରିଛନ୍ତି, ତମେ ପ୍ରଧାନମନ୍ତ୍ରୀ ହେଇ ବୁଲୁଛ, ପତିଆରା କରୁଛ। ଚାରିଥର ଆଇଲଣି ଓଡ଼ିଶାକୁ, ପଇସା ଗୁଡ଼ାକ ବର୍ବାଦ କରିଦେଲଣି। କି ଆମର କ୍ରୋମ୍ ଅଛି, ଆମର ବକ୍ସାଇଟ୍ ଅଛି, ଆମର ଲୁହାପଥର ଅଛି, ଆମର ମାଙ୍ଗାନିଜ ଅଛି, ଆମର କୋଇଲା ଅଛି। ଶିଳ୍ପପତି ମନକୁ ଆସିବେ, ଶିଳ୍ପ କରିବେ, କଞ୍ଚା ମାଲ ଦରକାର। ତେବେ ତେଲଉଛ କାହିଁକି? ଖାଇବାକୁ କାହିଁ ଦଉଛେ? ନାଚ ଗୀତ କ'ଣ ଦେଖାଉଛ? ତାଙ୍କୁ ଆଣି ହୋଟେଲରେ ରଖୁଛ କ'ଣ? ହେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ପଇସା ଗୁଡ଼ାକ ବର୍ବାଦ। ଦୁଃଖଦାୟକ ଘଟଣା, ଆମେ ସମସ୍ତ ମର୍ମାହତ। ଓଡ଼ିଶା ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ କରୁଛ, ବନ୍ଦ କର, ନହେଲେ ଗଣ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି।
ସରକାର କହୁଛି ଉତ୍କର୍ଷ ଓଡ଼ିଶା ସରିଲା ପରେ ଓଡ଼ିଶାରୁ ଦାଦନ ପୁରା କମ୍ପ୍ଲିଟଲି ହଟିଯିବ।
ଆଗ ଦାଦନ ହଟେଇଲ, ତମ 7 ଜନ୍ମ ଲାଗିଯିବ। ମୋହନ ମାଝୀ, ନବୀନ ପଟ୍ଟନାୟକ କହିଥିଲେ ହଟେଇ ଦେବି, ତାଙ୍କ ଗଞ୍ଜାମରୁ ହାଏଷ୍ଟ ଯାଉଛନ୍ତି, ତମ କେନ୍ଦୁଝରରୁ ହାଏଷ୍ଟ ଯାଉଛନ୍ତି ଦାଦନ। ଆଗ ହଟେଇଲ। ଯୋଜନା ନାହିଁ, କିଛି ନାହିଁ, ବଡ଼ ବଡ଼ କଥା କହୁଛ ତମେ। ଯୋଜନା କର, ସେମାନଙ୍କୁ ଡାକ, କାମ ଦିଅ, ତାହେଲେ ଆମେ ଜାଣିବୁ ଏ ଦାଦନମାନଙ୍କ ପାଇଁ କିଛି ଯୋଜନା ହେଇଛି, ଆର୍ଥିକ ସାହାଯ୍ୟ ଦିଆହେଇଛି, କାମ ହେବ, ସେମାନେ ବାହାର ରାଜ୍ୟକୁ ଯିବନି। ନହେଲେ ନବୀନ ପଟ୍ଟନାୟକ ଭଳିଆ ପ୍ରହସନ କରନି, ଏ ଡ୍ରାମା କରନି। ଆଉ କରୁନଥିଲେ ଦାଦନ କ'ଣ ତାଙ୍କ ଗଞ୍ଜାମରେ ବେଶୀ। ଆଜି ବି ଅଛନ୍ତି ଗୁଜୁରାଟରେ, ଆଜି ବମ୍ବେରେ, କଲିକତାରେ ଦେଖିବ ଦାଦନ ତାଙ୍କ ଗଞ୍ଜାମ ଜିଲ୍ଲାରେ ବେଶୀ। ବନ୍ଦ କରିଦେଲେ। ପ୍ରହସନ ପ୍ରହସନ ସେ ଗଲେ, ଇଏ ଆସିକି ତାଙ୍କ କେଉଁଝରରୁ ମୟୂରଭଞ୍ଜ ବେଶୀ। ଯେଉଁଠିକି ଯିବ, ହାଇଦ୍ରାବାଦ ଯାଅ, ବାଙ୍ଗାଲୋର ଯାଅ, କଲିକତା ଯାଅ, ସବୁ ଦାଦନ କରୁଛନ୍ତି ଓଡ଼ିଆ।
ଏକଦମ ଡ୍ରାମା।
ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ସିଏ କ'ଣ ଆସିବେ? ସେ ଦେଶଦ୍ରୋହୀ। ମହାତ୍ମା ଗାନ୍ଧୀ ଯେତେବେଳେ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନ, ଇଏ ବ୍ରିଟିଶକି ସାହାଯ୍ୟ କରୁଥିଲେ। ଏଗୁଡ଼ା କ'ଣ କରିବେ? ବିରାଟ ଭାରତବର୍ଷ, ହିମାଳୟରୁ କନ୍ୟାକୁମାରୀ, ଗାନ୍ଧୀଙ୍କ ଡାକରାରେ ସମସ୍ତେ ବାହାରି ପଡ଼ିଲେ ବୋଲି ବ୍ରିଟିଶ ଛାଡ଼ି ପଳେଇଲା। ଇଏ ସହଯୋଗ କରୁଥିଲେ, ଇଏ କ'ଣ କହିବେ?
ସୁରଜ, ତାଙ୍କୁ ଛାତ୍ର କଂଗ୍ରେସ କାଲି କଳା ପତାକା ଦେଖାଇଲେ ମୋହନ।
ବଢ଼ିଆ କରିଛି, ଛାତ୍ରଙ୍କୁ ଧନ୍ୟବାଦ। ଅନ୍ୟାୟ ବିରୁଦ୍ଧରେ ସେମାନେ ଯାଇ ଦେଖେଇଛନ୍ତି କଳା ପତାକା, ଦେଖେଇବା କଥା। ଏଗୁଡ଼ାକ ଦେଶଦ୍ରୋହୀ।
କ'ଣ ମୋହନ ଭାଗବତ ଅନ୍ୟାୟ କରିଛନ୍ତି?
ବ୍ରିଟିଶକି ସାହାଯ୍ୟ କରୁଥିଲେ ତାଙ୍କ ଦଳ, ତାଙ୍କ ଲୋକ। ମହାତ୍ମା ଗାନ୍ଧୀ ଯେତେବେଳେ ଡାକିଥିଲେ ଭାରତ ଛାଡ଼ ଆନ୍ଦୋଳନ, ଏମାନେ ସହଯୋଗ କରିଥିଲେ। ଏ ଦେଶଦ୍ରୋହୀ ଏମାନେ। ସ୍ୱାଧୀନତା ପରେ ଏଇନା ମୁଁ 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 ହେଉଛନ୍ତି, ଥିଲେ କୋଉଠି ସେ? ତେଣୁ ଦେଶଦ୍ରୋହୀ ମୋହନ ଭାଗବତ।
ଦେଶଦ୍ରୋହୀ ସରକାର ପୁଣି ଡାକିକି ଏଠି?
ତାଙ୍କ ସରକାର, ତାଙ୍କ ସରକାର, ସେ ତେଲିଆକୁ ଡାକିଛନ୍ତି। ବିଜେପି ସରକାର, କଂଗ୍ରେସ ସରକାର କେବେ ଡାକିଥାନ୍ତା? ଏମାନେ ଦେଶଦ୍ରୋହୀ, ଦେଶ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ବ୍ରିଟିଶକି ସାହାଯ୍ୟ କରିଥିଲେ। ତେଣୁ ତାଙ୍କ ଦଳ ହେଇଥିବାରୁ ସେ ଡାକିଛନ୍ତି।
ବିଜେପି ସରକାର ତେଲୁଆ।
ଏକଦମ ଫେଲୁଅର, ଫେଲୁଅର।
27 ବର୍ଷ ପରେ ଜଣେ ସ୍ତ୍ରୀ ତା ସ୍ୱାମୀକୁ ପାଇଛି କୁମ୍ଭ ମେଳାରେ, ସେ ପୁଣି ଅଘୋରୀ ବାବା ହିସାବରେ ଥିଲେ, କଣ କହିବେ?
ଯାହା ହଉ, ତା ସତୀତ୍ୱକୁ ମାନିବାକୁ ପଡ଼ିବ। ସୀତାଙ୍କ ପରେ, ସାବିତ୍ରୀଙ୍କ ପରେ ସେ ସ୍ତ୍ରୀ ଲୋକ ହେଲେ ମହାସତୀ। 27 ବର୍ଷ ଅପେକ୍ଷା କରି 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 ଯେଉଁ ମହାକୁମ୍ଭ, ଯେଉଁଠି ପବିତ୍ର ପାଣି, ଯେଉଁ ପାଣିରେ ବୁଡ଼ ପକାଇଲେ ସାତ ପୁରୁଷ ପାଇଁ ପୁଣ୍ୟ ହେବ, 18 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ସେଇ କୋଟି କୋଟି ସମୟ ଭିତରେ ଏ ମହାସତୀ ତାଙ୍କ ସ୍ୱାମୀକି ପାଇପାରିଲେ। ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀକି ପାଇଥିଲେ, ଇଏ ସେମିତି ପାଇପାରୁଛନ୍ତି। ତାକୁ ମାନିବାକୁ ପଡ଼ିବ, ତାଙ୍କୁ ପୂଜା କରିବାକୁ ପଡ଼ିବ।
ପବିତ୍ର ପାଣିରେ ଆପଣ ବୁଡ଼ ପକାଇବାକୁ ଗଲେନି?
ଯାଉଛି ଚାରିରେ।
ସୁରାଇ, ମହାକୁମ୍ଭରେ ବହୁତ ଅବ୍ୟବସ୍ଥା।
ସେ ଥାଉ କ'ଣ, ମୁଁ ଯାଉଛି ଚାରିରେ। ମୁଁ ଯିଆ ଲୋକ ନୁହଁ। ମୁଁ ଏ ତମମାନଙ୍କ ସେବା, ଗରିବ ଲୋକଙ୍କ ସେବା, ଡାକ୍ତରଖାନା ଏଇଆ କରେ। ଖାଲି ମୋ ସ୍ତ୍ରୀ କଥାରେ, କାରଣ ସେ ଘରଟାକୁ ଚଳାଏ ବୋଲି ମୁଁ ତମ ରାଜନୀତି କରୁଛି। ସେ ମୋତେ ଡାକିକି ନେଇଛି, ଅମରନାଥ ଯାଇଛୁ, କେଦାରନାଥ ଯାଇଛୁ, ବଦ୍ରିନାଥ ଯାଇଛୁ, ପଶୁପତିନାଥ ଯାଇଛୁ, ସୋମନାଥ ଯାଇଛୁ, ତିରୁପତି ଯାଇଛୁ, ଦକ୍ଷିଣ ଭାରତ ଯାଇଛୁ, ବିହାର ଯାଇଛୁ, ମାନସରୋବର ଯାଇଛୁ, କୈଳାସ ବି ଯାଇଛୁ। ବାକି ଏ ବୁଡ଼ ପକାଇବାକୁ ଯେତେବେଳେ ଡାକିଲା, ମୁଁ ନାହିଁ କରୁଥିଲି। କହିଲା, ଏଇଟା ମୋର ଶେଷ ଅନୁରୋଧ। ମୁଁ କହିଲି, ଚାଲ ପ୍ରେ, ବୁଡ଼ ପକେଇ ଦେଇ ଆସିବା।
ସେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଗୋଟେ ମହାକୁମ୍ଭ ଗୋଟେ ରାଜନୀତି ଚାଲିଛି। 2000 ମସିହାରେ ବି କହିଲେ ମହାକୁମ୍ଭ।
ଆଉ ଏ ଶଙ୍କରାଚାର୍ଯ୍ୟ ଗୁଡ଼ାକ ପାଗଳ ହେଇଯାଇଛନ୍ତି। ଏ ଶଙ୍କରାଚାର୍ଯ୍ୟର ତିନି ଜଣ ଯାକ ଶଙ୍କରାଚାର୍ଯ୍ୟ କାଲି ବୁଡ଼ ପକେଇଛନ୍ତି। ତମେ ପକେଇଲା ବେଳକୁ ପବିତ୍ର। ତିନି ଶଙ୍କରାଚାର୍ଯ୍ୟ ଟାଉଟରି କରୁଛ। କାଲି ତିନି ଜଣ ଯାକ ପକେଇଛନ୍ତି ସେଠି ବୁଡ଼, ଆଜି କହୁଛନ୍ତି ରାଜନୀତି ଚାଲିଛି।
ମହାକୁମ୍ଭ ନୁହଁ, ସେ କହୁଛନ୍ତି ଏଟା ମହାକୁମ୍ଭ ନୁହଁ।
ଆଜି ମୁଁ କାଇଁ ବୁଡ଼ ପକେଇଲ ଭାଇ? କ'ଣ ପାଇଁ ପକେଇଲ ଭାଇ? ତିନିଟା ଯାକ ଶଙ୍କରାଚାର୍ଯ୍ୟ ତମେ ପକେଇଲ ବୋଲି ଆଜି କୋଟି କୋଟି ଲୋକ ଯାଇ ସେଠି ପକଉଛନ୍ତି। ସାରା ବିଶ୍ୱରୁ ଆସିକି ଲୋକ ପକଉଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ମାନେ ମଧ୍ୟ ଭୁଲ କରୁଛନ୍ତି। ନାଇଁ ନାଇଁ, ଚାରିଆଡ଼େ ଜଗିଦେଲୁଣି ଆମେ, ଆଉ ଉଲଗ୍ନ ଡ୍ୟାନ୍ସ ହବନି।
ନାଇଁ, ସାହୁ ଭାଉଜ ନିଶା ମ୍ୟାଡ଼ାମକୁ ଆମେ ଫଟୋ ପକେଇକି।
ନାଇଁ ନାଇଁ, ସାହୁ ଭାଉଜ ହୁଅନ୍ତୁ କି ଆଉ କେଉଁ ନିଶା ଭାଉଜ ହୁଅନ୍ତୁ କି ଆଉ କେଉଁ ଭାଉଜ ହୁଅନ୍ତୁ କି ତମ ଭିତରୁ କେଉଁ ଭାଉଜ ହୁଅନ୍ତୁ, ଉଲଗ୍ନକୁ ଆମେ ସୁଯୋଗ ଦବୁନି। ମୁଁ କହ ସେମିତି ବିରାଟ ଭୁବନେଶ୍ୱର, 30 ଲକ୍ଷ ଲୋକ ରହିଲେଣି, କୋଉଠି ପିମ୍ପୁଡ଼ି ଫିମ୍ପୁଡ଼ି ପଶି ଯାଇଥିବେ, କିଏ ସେଗୁଡ଼ାକ ଏତେ ଧରାଯିବ?
ଠେଙ୍ଗାରେ ମାଡ଼ ହବ ଫାଇନାଲ।
ହଗା ନଗା ଖାଲି ଝାଉଁ ମାଡ଼।
ବାବୁ ସିଂ 100 ଠେଙ୍ଗା ରଖିଛନ୍ତି।
ସିଏ ଆଜି ରଖିଛେ, 77 ମସିହାରୁ ଠେଙ୍ଗା ଆମର ଥୁଆ ହେଇଛି। ସିଏ କାଲି ଆଇଛି ବାଡ଼ି, କି ବାଡ଼ି ଦେଖିବ ଏ?
ମହିଳା ହେଇଯିବ।
ଆରେ 250 ଉଲଗ୍ନ ଜୈନ ମାନେ ପ୍ରତି ଖଣ୍ଡକର ଯାତ୍ରାରେ 77 ମସିହାରେ, ତା ପୂର୍ବରୁ ଉଲଗ୍ନ ହେଇ ରାସ୍ତାରେ ଯାଆନ୍ତି, ପୁରା ଉଲଗ୍ନ। ତାକୁ ଆମେ ଅନୁରୋଧ କଲୁ, ତମେ ଉଲଗ୍ନ ହେଇ ଯାଇପାରିବନି। ନା, ଆମେ ଅଲବତ ଯିବୁ। ଖାଲି ଝାଉଁ କାଠରେ ସେକିଲୁ ଯେ 77 ମସିହାରେ 200 ନଙ୍ଗୁଳି ଜୈନ ଆଉ ଦିନେ ମାରି ନାହାନ୍ତି। ତେଣୁକରି ହଗା ଲଗା ମାଡ଼ କୁଢ଼େଇବୁ ଯେ
ସେମିତି ହଗାନଗା ମାଡ଼।
ସୁରାଇ, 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 ଟିକେ।
ବାନ୍ତି କରି ପକେଇବେ।
ଟିକେ ସୁରାଇ, ଆଉ ଅଛି ଆହୁରି।